ଭାଇ, ପୁରା ମଖନ ଲୁକ୍ ପୁରା। ଏଇଠି ଦେଖୁନୁ, ବିଛା ଆଉ ଝିଟିପିଟି ଲଢ଼େଇ କେମିତି କରୁଛନ୍ତି, ଦେଖାଯାଉଛି ତୋତେ? କାଉଣ୍ଟା ବିଟ ଲୁଣ ପକେଇ ଦେଇଛି, ଗୋଟେ ବାଇଟ୍ ନେବା। ଏ ବୋଝି ହେଇଗଲାଣି ଦେଖନ୍ତୁ, ସୁଅ ଭଳିଆ ସବୁ ପାଣି ଚାଲିଛି। ତୁ ଜଗିବୁ, ବସେଇଦେଲି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସହାୟକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି, ଗାଧୋଇ ପାଧୋଇ ସାରିଛି। ତ ଆପଣ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ନିହାତି ଗୋଟେ ଖୁସି ଖୁସି ଭରା ଗୋଟେ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ତା ପୂର୍ବରୁ ଟିକେ ସୂର୍ଯ୍ୟମାଙ୍କର ଦର୍ଶନ କରିନେବା। ବର୍ଷା ପାଗ ନାହିଁ, କିନ୍ତୁ କୋହଲିଆ ପାଗ ଆଜି ଦେଇଛି ସକାଳୁ, ମାନେ ବେଶୀ ଖରା ବି ନାହିଁ। ସକାଳୁ ମୁଁ ପଳେଇଥିଲି ବିଲ ଆଡ଼େ ଟିକେ, ତ କିଛି କାମ ଥିଲା, ତ ଟ୍ରାକ୍ଟର ଆସି ହଳ ବୁଲେଇଥିଲା ନା, ତ ବିଲକୁ ଟିକେ ସାଇଜ୍ କରିକି ପଳେଇ ଆସିଲି। ତ ଏବେ ଚାଲନ୍ତୁ ଯିବା ଘର ଆଡ଼େ, ଦେଖିବା ବୋଉ କ'ଣ ଆଉ ଖାଇବା ପାଇଁ ବି କ'ଣ କରୁଛି ଦେଖିବା। ଦେଖନ୍ତୁ ଗାଇଛି, ଗୋଟେ ବିଛା ଆଉ ଝିଟିପିଟିର ଲଢ଼େଇ ଦେଖନ୍ତୁ ଏଇ ଚାଲିଛି। ଇଏ ହେଉଛି ବିଛା ଆଉ ସିଏ ହେଉଛି ଝିଟିପିଟି। ଏଇଠି ଦେଖୁନୁ, ବିଛା ଆଉ ଝିଟିପିଟି ଲଢ଼େଇ କେମିତି କରୁଛନ୍ତି, ଦେଖାଯାଉଛି ତୋତେ? ଏଇ କାନ୍ଥରେ ଚଢ଼ିଛନ୍ତି, ଠାକୁର ଘର କାନ୍ଥରେ।
ନା ବେ, ତେଲୁଣି ପୋକଟା ବା।
ହେ, ବିଛାଟା, କଳା ବିଛାଟା। ଦେଖିପାରୁନୁ କି?
ଓହୋ, ତାକୁ ଇଏ ଖାଇବ।
ଖାଇବ ବୋଲି ନାହିଁ, ଯାଉ ତ ଡରୁଛି, ହାତ ମାରୁଛି ପୁଣି ଛାଡ଼ି ଦଉଛି।
କାମୁଡ଼ିବ ବା।
ହଁ।
କୁକୁର ଯେମିତି ବିରାଡ଼ିକି ହାତ ମାରିଦବ। ଇଏ ସେମିତି ଝିଟି।
ଝିଟିପିଟି ଛକି ଛକିକି ଯାଉଛି। ଏଇ କାମୁଡ଼ି ଦବ ଯଦି ବିଛା ଗଲା, ପୁଣି ଦୌଡ଼ି ଦବୁ କାମୁଡ଼ି ଦେଲେ ମାନେ ବିଛା। କିଏ ଜାଣି ତାକୁ କ'ଣ କରୁଛି କିଏ ଜାଣି। ଆଉ ତୁ ଯା କ'ଣ କର, ମୁଁ ଯାଉଛି ଖିଆ ପିଆ କରେ। ତ ଫାଇନାଲି ବୋଉକୁ ଡାକିକି ନେଇକି ଆସିଲି। ତ ଖାନା ପିନା ତାର କ'ଣ କରୁଛି, ତ ଚା ନେଇକି ଆସିଲାଣି। ଆଉ ସାର୍ଟ ପ୍ୟାଣ୍ଟଟା, ଗୋଟେ ସାର୍ଟ ଅଛି, ସଫାସଫି ଟିକେ କରିବ, ମୁଁ କରିଦେଇ ଶୁଖେଇ ଦେଇଛି। ଆଉ ଗୋଟେ ସାର୍ଟ ରହିଯାଇଥିଲା, ତ ବୋଉ ତାର ଟିକେ ଶୁଖେଇବ ଆଉ ମାନେ ସଫା କରିକି। ଆଉ ପଡ଼ିବନି ମୋ ଚୁଲିରେ ପାଣି, ତୁ କାହିଁକି ଦେଖୁଛୁ? ମୁଁ ଚା ପିଇ ନଥିଲି ଏପର୍ଯ୍ୟନ୍ତ ହେଲାଣି। ଏଇ ସାର୍ଟଟା ପିନ୍ଧିକି ପଳେଇଥିଲି, ସାର୍ଟ ପୁରା ନଷ୍ଟ ହେଇଗଲାଣି ନା, ଭଲ ସାର୍ଟଟା ମୋର ନଷ୍ଟ ହେଇଗଲାଣି ପୁରା, ଆଉ ନାହିଁ ଆଉ। ୟୁନିକ୍ ସାର୍ଟଟା ସବୁଠାରୁ ମୋର, ମୋ ବର୍ଥଡ଼େ ଦିନ ଏଇଟା ମୁଁ ଆଣିଥିଲି, ମାନେ ହେଇଗଲାଣି ବହୁତ ବର୍ଷ ହେଲାଣି, ବହୁତ ବର୍ଷ ମାନେ ତଥାପି 4-5 ବର୍ଷ ଖଣ୍ଡେ ହେଇଯିବ ଏ ସାର୍ଟଟା। ତ ଚାଲ, କ'ଣ ଖାଇବାକୁ ଆସିଛି, ବନେଇଛୁ କ'ଣ ଖାଇବାକୁ?
ମାମା ଆଣିଛନ୍ତି ଜଳଖିଆ।
କିଣି ଆଣିଛନ୍ତି? ଓହୋ, କାଇଁ ଶିକାରେ ଥୁଆ ହେଇଛି। ଖାଇଦେବା ଆଉ ଖାଇଦେବା, ଭୋକ କଲାଣି, ତେଣୁ ଯାହା ଖାଇଦେବା ଦୁଇଟା। ଓ ଇଟିଲି ତରକାରୀ ଆସିଛି, ବାହାରିଗଲା ଇଟିଲି, ତା ସାଙ୍ଗେ ତରକାରୀ। ବାହାର ଜିନିଷ ମୁଁ ଖାଇବାକୁ ଭଲ ପାଏନି, ତଥାପି ଭୋକ କରୁଛି, ଖାଇଦେବା ଦୁଇଟା। କିନ୍ତୁ ଗୋଟେ ପେଟ ଭରିକି ଖାଇଦେବା, କାହିଁକିନା ଭୋକ କଲାଣି। ବାହାର ଜିନିଷ ଖାଏନି, ଆଉ ବୋଉ ବି ବନେଇ ପାରିଲାନି, କହିଲା ମୋ ଦେହ ଭଲ ଲାଗୁନି, ଆଉ କିଣି ଆଣିଛନ୍ତି ନନା, ଆଉ ସେଥିଲାଗି ମା ପୁଅ ଖାଇଦେବୁ ଆମେ। ଆଉ ତ ଫାଇନାଲି ରେଡ଼ି ହେଇଗଲା ଆମର ଟିକେ ଇଟିଲି ତରକାରୀ, ତା ସହିତ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଥିଲି, ଲଙ୍କା ଜିରା ଗୁଣ୍ଡ ଲୁଣ। ବୋଉର ବି ଏଠି ରେଡ଼ି କରିଦେଇଛି, ବୋଉ ବି ତାର ଭୋଜନ କରିବ, ମୁଁ ଚାଲନ୍ତୁ ଡାଇରେକ୍ଟ ଭୋଜନ କରିବି। ଚାଲନ୍ତୁ ଡେରି ନ କରିକି ଇଟିଲି ସକାଳୁ ବହିନ କରିଦେବା। ବିଲ କାମ ସାରିକି ଆସିକି ଖାଇଲି ଇଟିଲି ତରକାରୀ। ବିଲ କାମ ମାନେ ମୋବାଇଲ ଚାର୍ଜ ନଥିଲା, ଥୋଇ ଦେଇ ଘରେ ଚାର୍ଜ ବସେଇ ପଳେଇଥିଲି, ହଣାହଣି କରିଦେଇକି ବିଲ ପଳେଇ ଆସି ଟ୍ରାକ୍ଟର ହଳ ବୁଲଉଥିଲା ନା, ଏକାଥରେ ସାଇଜ୍ କରିଦେଇ ପଳେଇ ସକାଳୁ ସକାଳୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ କୁଆଡ଼େ ଗଲାଣି ପୁରା ମାସେ ଖାଇବି। ଲଙ୍କା ଗୁଣ୍ଡ ବିଟ ଲୁଣ ପକେଇ ଦେଇଛି, ଗୋଟେ ବାଇଟ୍ ନେବା। ଭଲ ଲାଗୁଛି, ମାନେ ଏଇଟା ୟୁନିକ୍ ଲାଗୁଛି। ବାପ ଖାଇଲୁ ଇଟିଲି ତ। ମୋ ବୋଉ ବି ମୋ ସାଙ୍ଗେ ଯାଇଥିଲା, ଜଗିଦେଲା, ଦେଖୁଥିଲା ମୋତେ, ଭରତ କରୁଥିଲା, ଏମିତି କର ସେମିତି କର। ଖାଇଦେବା ସକାଳୁ।
A few moments later.
ତ ଖାଇ ପିଇ ସାରି କାମରେ ସବୁ ଲାଗି ପଡ଼ିଲେଣି। ଆମର ବନା ହେବ ଗୋଟେ ସ୍ପେଶାଲ୍ ଆଇଟମ୍ ଆଜି, ୟୁନିକ୍ ଆଇଟମ୍। କ'ଣ ଆପଣ ଦେଖୁଛି ଦେଖନ୍ତୁ, ଆପଣ କେବେ ବି ଖାଇନଥିବେ, କେଉଁଠି ବି ଖାଇନଥିବେ। ଦେଖନ୍ତୁ, ପ୍ରଥମତଃ ହେଲା ସଜନା ଛୁଇଁ, ଦ୍ୱିତୀୟତଃ ହେଲା ପୋଟଳ, ତୃତୀୟତଃ ହେଲା ଆଳୁ, ତା ସହିତ କିଛି କାଙ୍କଡ଼ ମଧ୍ୟ କଟା ଚାଲିଛି। ଦେଖନ୍ତୁ, ପୋଟଳ, କାଙ୍କଡ଼, ଆଳୁ ଆଉ ସଜନା ଛୁଇଁ, ଇଏ କ'ଣ ହେବ ଯାଇକି ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ହେଲା, ଏତିକ ଧୁଆ ଧୁଇ ହେବ। କାଙ୍କଡ଼ ଚୋପା ଛଡ଼ା ହେଇଛି, ଆଳୁ, ତା ଦେହରେ ସଜନା ଛୁଇଁ। ମସଲା ପ୍ରିପାରେସନ୍ ହେଉଛି ଅଦା, ଏଠି ମସଲା ପ୍ରସ୍ତୁତ ହେଉଛନ୍ତି ଦେଖନ୍ତୁ, ଧନିଆ, ଜିରା, ପିଆଜ, ଲଙ୍କା, ରସୁଣ ପଡ଼ିଛି ଏଥିରେ ନା? ହଁ, ରସୁଣ। ଏତିକି ମସଲା ପ୍ରିପାରେସନ୍ ହେଉଛି, ଏତିକି ଆଇଟମ୍। ତ ଫାଇନାଲ୍ ଜିନିଷ ଧରି ଗ୍ୟାସ୍ରେ ହେବ ବୋଲି ବୋଉ କହିଲା। ସବୁ ଜିନିଷ ଏଇଥିରେ ଅଛି, କଢ଼େଇ ଦିହରେ। ବୋଉ ତାର ନେଇକି ଯାଉଛି ଗ୍ରାଇଣ୍ଡରରେ, ଏଇଟା ମସଲାଟା ଟିକେ ଘଡ଼ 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 କରିକି ନେଇକି ଆସିବ। ତ ଚାଲ ରୁମ୍କୁ। ମାନେ ଗ୍ୟାସ୍ଟା ଲଗେଇ ଦେଇଛି ଆଉ ତେଲ ବି ପକେଇ ଦେଇଛି, ସୋରିଷ ତେଲ ଆଉ ରିଫାଇନ୍ ତେଲ କିଛି ମିଶେଇକି। ତେଲଟା ଭଲ ଭାବେ ତାର ଗରମ ହେଉଛି। ତା ଛଡ଼ା ଦେଖନ୍ତୁ, ସଜନା ଛୁଇଁରେ ଲୁଣ ହଳଦୀ ପକେଇ ଦେଇଛି, ପୋଟଳ କାଙ୍କଡ଼ରେ ବି ଲୁଣ ହଳଦୀ ପକେଇ ଦେଇଛି, ଆଳୁରେ ବି ଲୁଣ ହଳଦୀ ପକେଇ ଦେଇଛି, ଗୋଳା ହେଇକି ଥୁଆ ହେଇଛି। ଆଳୁଟା ଗୋଳା ହେଇପାରିନି। ତ ପ୍ରଥମେ ତେଲଟା ଗରମ ହେଲା ପରେ କ'ଣ ଭାଜିବା? ପ୍ରଥମେ ଭାଜିବା ସଜନା।
ପ୍ରଥମେ ସଜନା ଛୁଇଁକି ଭଲ ଭାବେ ଭାଜିଦେବା ତେଲ ଦେହରେ ଫ୍ରାଏ। ଆଉ ଭଲ ଭାବେ ଟିକେ ଭାଜିଦେବା। ଲୁଣ ହଳଦୀ ଯଦି ପଡ଼ିଛି ତ ଟିକେ ଫ୍ଲେଭର୍ ଭଲ ଆସିବ। ସଜନା ଛୁଇଁ ଏ ତେଲ ଦେହରେ ମଧ୍ୟ ସେ ସିଝିଯିବ, ହେଲା କି? ସାଲୋ ଫ୍ରାଏ କରି ବେଶୀ କଡ଼ା ଭାଜିବନି। ଆଗ ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା, ହେଲା। ବର୍ତ୍ତମାନ ସଜନା ଛୁଇଁ ଭଜା କଢ଼ା ହେଇଗଲା। ତ ବର୍ତ୍ତମାନ ଏଇନା ଆଳୁ ପକାଇଦେବା। ହାଇ ଫ୍ଲେମ୍ କରିକି ଆଳୁକୁ ଭାଜିବା। ଆଳୁକୁ ମଧ୍ୟ ସାଲୋ ଫ୍ରାଏ କରିବା। ଦେଖନ୍ତୁ, ମସଲା ବଟା ଏଇଭଳିଆ ଦର ଦର ବଟା ସବୁ ହେଇକି ଆସିଛି ମସଲା। ତ ଟମାଟୋ ମଧ୍ୟ ବହୁତ କାଟିଦେଲା ଏକାଥରେ, ଆ ଦେହରେ ଆଡ଼୍ ହେଇକି ରହିଲା। ଆଳୁଟା ଭଜା ଚାଲିଛି। ବର୍ତ୍ତମାନ ଆଳୁର ପରିସ୍ଥିତି ହେଇ ହେଇ ଆସିଲାଣି, ହେଲା। ଆଉ ବେଶୀ କଡ଼ା ଫ୍ରାଏ କରିବାନି। ଦେଖିପାରୁଥିବେ ଆଳୁ କେଉଁ ଭଳିଆ ଭାଜି ହେଇ ଆସିଲାଣି, ହେଲା। ତାକୁ ବର୍ତ୍ତମାନ ଆମେ ଏଇନା କାଢ଼ିବା, ଆକୁ ବେଶୀ ଭାଜିବାନି, ହେଲା। ତ ବର୍ତ୍ତମାନ ଏଇନା ପଡ଼ିଯିବ କାଙ୍କଡ଼ ଆଉ ପୋଟଳ। ତାକୁ ହାଇ ଫ୍ଲେମ୍ କରିଦେବା ଗ୍ୟାସ୍। ବହୁତ ଥର ଆସିଲା ପକାଇବା ପାଇଁକିନା। ତ ଆଳୁ ଆଉ ସଜନା ଛୁଇଁକି ମୁଁ ଭାଜିଦେଲି। ଦେଖନ୍ତୁ, ଆଳୁ ଭଜା ହେଇଗଲା, ସଜନା ଛୁଇଁ ଭଜା ହେଇଗଲା। କାଙ୍କଡ଼ ପୋଟଳ ଦୁଇ ଭାଇଙ୍କର ପାଳି ପଡ଼ିଗଲା ଏଇଖିଣା ଭଜା ହେବାକୁ। ଲୁଣ ହଳଦୀ ଗୋଳେଇକି ଭାଜିଲେ କ'ଣ ମିଠା ଲାଗେ ଜିନିଷଟା, ତେଣୁକରି ଲୁଣ ହଳଦୀ ପକାଯାଏ, ସମୟ ଲାଗେ ଭାଜିବାକୁ। ବର୍ତ୍ତମାନ ହେଇଗଲାଣି, ଏହାକୁ ଆମେ କାଢ଼ିବା, ହେଲା। ବର୍ତ୍ତମାନ ତେଲ ଗରମ ହେଇଗଲା, ତା ଦେହରେ ଗୋଟିଏ ଗୁଜୁରାତି ଆଉ କିଛି ତେଜପତ୍ର ପକାଇଦେବା, କିଛି ମସଲା ପାଣି ଭଲ ଭାବେ ମିକ୍ସ କରିଦେବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ପକାଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ମଧ୍ୟ କିଛି ପକାଇଦେଲି ୟା ଦେହରେ। ଖୁବ୍ ଭଲ ଲାଗେ, ଏଥିରେ ମିକ୍ସ କରିଦେବା ମସଲା। ଏ ଖଦଡ଼ିଆ ଖଦଡ଼ିଆ ବଟା ହେଇଛି ଗ୍ରାଇଣ୍ଡରରେ ମସଲାଟା। ଭଲ ଭାବେ ଟିକେ ନ କଷିଲେ ଏହାର ସ୍ୱାଦଟା ବାହାରିବନି। ଏତେ ବଢ଼ିଆ ସେ କଷିବେ। ଇଏ ଟିକେ ଫୁଟିବ, ଏ ମସଲା ଗୁରା ଗାବୁ ଗାବୁ ଫୁଟୁଛି, ଦେହରେ ଛିଟକୁଛି। ଏଇଟା କିଛି ମସଲା ଗୁଣ୍ଡ ନାହିଁ, ସବୁ ସରିଯାଇଛି। ଦେଖିବା କ'ଣ ଅଛି ପକେଇବା ନା କ'ଣ କହୁଛୁ? ମସଲା ଗୁଣ୍ଡ ଆଉ କିଛି ନାହିଁ, ଖାଲି ଫିସ୍ ମସଲା ଗୁଡ଼ାକ ଥୁଆ ହେଇଛି, ସରିଯାଇଛି। ଫିସ୍ ମସଲା ଟିକେ ପକେଇଦେବା ଆଉ ଟିକେ ଫ୍ଲେଭର୍ ପାଇଁକି ଆଉ, ହେଲା। ଫିସ୍ ମସଲା ଟିକେ ପକେଇଦେବା। ସାଧା ଦେହରେ ଫିସ୍ ମସଲା ପଇଲା, ଟିକେ ଭଲ ବାସ୍ନା ହେବ ବୋଲି, ମସଲିଆ ମସଲିଆ ବାସ୍ନା ହେବ ବୋଲି ପକେଇଦେଲେ। ଆଉ ମସଲାର ଷ୍ଟ୍ରକ୍ଚର୍ ଦେଖନ୍ତୁ କେମିତି ହେଇ ଆସିଲାଣି। ଓ ମାଇ ଗଡ଼୍, ପୁରା ମଖନ ଭଳି ଦେଖାଯାଉଛି। ଟମାଟୋଟା ଖାଲି ସିଝିବ ଆଉ। ଦେଖନ୍ତୁ, ମସଲା ପରେ ଚାରିଆଡ଼େ ଅଏଲ୍ ଆସିଗଲାଣି। ଟମାଟର ହାଲ ଦେଖନ୍ତୁ କେମିତି ହେଇଗଲାଣି ଆ ଭିତରେ, ଦେଖିପାରୁଛନ୍ତି ତ? ଟମାଟୋ ପୁରା ମ୍ୟାକ୍ସ ସ୍ମାସ୍ ହେଇଗଲାଣି ଆ ଭିତରେ ପୁରା ହେଇ। ତ ଡେରି ନ କରିକି ମସଲା ଆମର ହେଇ ଆସିଲାଣି। ତ ବର୍ତ୍ତମାନ ଏଇଖିଣା ଆମେ ଏଥିରେ ଛଣା ହେଇଥିବା ଆଳୁକୁ କେଉଁଥିରେ, ଏଇ ମସଲା ଦେହରେ ପକାଇଦେବା। ଭଲ ଭାବେ ଦେହରେ ମିଶାଇଦେବା ଆଳୁଟାକୁ। ଭଲ ଭାବେ ମିଶାଇଦେବା, ଆଳୁ ଦେହରେ କଷିବା। ବର୍ତ୍ତମାନ ପକାଇବା ପାଣି ବା ୱାଟର, ଜଳ, ନୀର ସବୁ। ଆଉ ଟିକେ ପାଣି, ବାସ୍, ଦେଢ଼ ଗ୍ଲାସ୍ ପାଣି ଦିଆହେଇଗଲା। ଆଗ ଭଲ ଭାବେ ମିକ୍ସ କରିଦେବା, ସିଝିବା ପାଇଁ ଛାଡ଼ିବା। ଆଉ ଦେଖନ୍ତୁ, ବିନା ମାନେ ଚିଲି ପାଉଡ଼ରରେ କଲର୍ ଦେଖନ୍ତୁ କେମିତି ହେଇଛି, ପୁରା ନ୍ୟାଚୁରାଲ୍ କଲର୍, ରେଡ଼୍ କଲର୍ ହେଇଯାଇଛି। ତୁ ଜଗିବୁ, ବସେଇଦେଲି ମୁଁ। କାଙ୍କଡ଼ ଯେଉଁ ପୋଟଳ ଭଜା ଦୁଇଟା ଖାଇସାରିଲିଣି, ହେଲା। ଫୁଟିବା ଆରମ୍ଭ ହେଇଗଲାଣି ଦେଖନ୍ତୁ। ବୋଉ ଆସି ବସି ଜଗିଲା, ସିଝିବା ପର୍ଯ୍ୟନ୍ତ ଅପେକ୍ଷା। ଠାକୁର ପୂଜା ଆମର ଚାଲିଛି। ମା ଏଇନା ତା ଗାଧୋଇ ପାଧୋଇ ଆସି ଠାକୁର ପୂଜା ଚଲେଇଛି। ଜଗା, ବଳିଆ, ସୁଭଦ୍ରା ସେନା ସ୍ନାନ କରୁଛନ୍ତି, ମହାଦେବୀ ଅଛନ୍ତି। ଠାକୁର ପୂଜା ଚାଲିଛି। ଆଉ ଘର ଭିତରେ ବସେଇ ଦେଇକି ରୋଷେଇ ବାହାର ଟିକେ ପଳେଇ, ମୁଁ ପାଣି ପିଇକି ଆସେ। ଦେହ ଗରମରେ ଦେହ ଭାଙ୍ଗିଗଲାଣି ପୁରା। ଦେଖନ୍ତୁ ବିଲର ଦୃଶ୍ୟ, ଦେଖନ୍ତୁ ପାଣି କେମିତି ପୁରା ସୁଅ ଭଳିଆ ସବୁ ଚାଲିଛି। ଏଠି ଦେଖି ଜାଣିପାରୁଥିବେ, ଏଇ ପାଣି ପୁରା ବିଲରେ ବୋଝେଇ ହେଇଗଲାଣି। ଦେଖନ୍ତୁ, ସୁଅ ଭଳିଆ ସବୁ ପାଣି ଚାଲିଛି। ଦେଖ, ନଈରେ ପାଣି। ରୁଆ ରୁଇ ଏତିକି ସରିଯାଇଛି, ସେତିକି ବେଳେ ଜଣଙ୍କର କାହାର ପଡ଼ିଛି, ରୁଆ ହେଇନି। ଏପଟେ ବିଲଟା ବି ଆମର କାଦୁଅ ହେଇଯାଇଛି ଦେଖନ୍ତୁ, ଇଏ ବି ରୁଆ ରୁଇ ହେବ, କାଲି ପରଦିନଠୁ ଷ୍ଟାର୍ଟ ହେଇଯିବ। ମୁଁ ବର୍ତ୍ତମାନ ଟିକେ ରୁମ୍କୁ ପଳେଇ ଆସିଲି, ଟିକେ ଫ୍ୟାନ୍ ତଳେ ବସିଦେଇକି ତାପରେ ଯିବି ସେପଟକୁ। ଦେଖନ୍ତୁ ଗ୍ରେଭିର କେମିତି ହେଇଗଲାଣି, ଆଳୁ ବି ପୁରା ପରିଷ୍କାର ଭାବେ ସିଝିଗଲାଣି। ତ କେମିତି ଜଣେଇବି, ଦେଖନ୍ତୁ ଏଇ ଆଳୁ ପୁରା ରେଡ଼ି। ତ ଡେରି ନ କରିକି ଆମେ ବର୍ତ୍ତମାନ ସଜନା ଛୁଇଁକି ପକାଇଦେବା, ଛାଣିଥିବା ସଜନା ଛୁଇଁ, ତା ସହିତ ପୋଟଳ ୱିଥ୍ କାଙ୍କଡ଼। ବାସ୍ ବାସ୍, ବର୍ତ୍ତମାନ ଏହାକୁ ଏଥିରେ ମିକ୍ସ କରିଦେବା ଗ୍ରେଭି ଦିହରେ। ଭାଇରେ, ପୁରା ମଖନ ଲୁକ୍ ପୁରା।
କିଛି ସମୟ ପାଇଁ ଆଦେହରେ ସିଝିବା ପାଇଁ ଛାଡ଼ିବା। ବିନା କଲରରେ ମଧ୍ୟ ରଙ୍ଗୀନ ଦେଖାଯାଉଛି, ଦେଖିପାରୁଛନ୍ତି ତ? ଏ ଗୋଟେ ଟାଇପ୍ର ହେଉଛି ଆମର ମିକ୍ସ ଭେଜ୍, ଯାହାକି ପୁରା ଦେଶୀ ଅଥେଣ୍ଟିକ୍ ୱେରେ ବନା ହେଲା, ବିନା ମସଲା କିଛି ୟୁଜ୍ କରିକି, ବେଶୀ କିଛି ଖାଲି ପିଆଜ, ରସୁଣ, ଅଦା ଆଉ ଟିକେ ଖାଲି ଯାହା ଫିସ୍ ମସଲା ଟିକେ ପକେଇଛି, ଏତିକି ଆଉ।
A few moments later.
ଖିଆ ପିଆ କଲେଣି ବୋଉ, ବୁଢ଼ୀମା, କକୁ, ଚକୁଡ଼ୁ। ଆମର ଏଠି ବଢ଼ା ବଢ଼ି ହେଇଗଲାଣି, ମୋ ପାଇଁ ବି ବଢ଼ା ହେଇଗଲାଣି। କଲରା ଚକଟା ହେଇନି ମୋର।
ଚକଟିବ।
ମାନେ କେତେବେଳୁ ବାଡ଼ି ବାଡ଼ି ଖାଇସାରିଲେଣି ନା? ହଉ, ଆମର ବଢ଼ା ହେଇଗଲାଣି ଆଇଟମ୍ ଭାତ। ରସୁଣ ପକେଇ ଟିକେ କଲରା ଚକଟା ହେବ। ରସୁଣ, ସୋରିଷ ତେଲ, ଲଙ୍କାଗୁଣ୍ଡ, ସୋରିଷ ତେଲ ପକେଇନୁ ବା? ହଁ, ପକେଇଦେ, ବାସ୍ ବାସ୍। ଏଇଟା ଆମର ମିକ୍ସ ଭେଜ୍ ତିଆରି ହେଇଛି, ଦେଖନ୍ତୁ, ଗୋଟେ ଗ୍ରେଭି ଟାଇପ୍ର। ଆଉ କଲରାଟା ଟିକେ ଭଲକି ଚକଟି ଦେବା। ବଢ଼ିଆ ଚକଟାଟା ରେଡ଼ି, କାଙ୍କଡ଼ ଚକଟା। ଚାଲନ୍ତୁ, ଗ୍ରେଭିଟା ଟିକେ ପକେଇବା, ତା ଦେହରେ ଗୋଳେଇକି ଆଳୁ ଗୋଟେ ପକେଇଦେବା। ଦେଖିବା, ଆଳୁ ନ ଚକଟିଲେ କ'ଣ ଭଲ ଲାଗିବ? ଭଲ ଚକଟି ଦେବା ଟିକେ, ଆ ଦେହରେ ଗୋଳେଇ ଦେବା, ମିକ୍ସ କରିଦେବା। ଓ ମାଇ ଗଡ଼, ତାତି! ଚକଟା ହେଇଗଲା, ଗ୍ରେଭିଟା ଖାଇବା ଦେଖିବା। ପ୍ରଥମ ବାଇଟ୍ଟା ନେବା।
ଭଲ ଲାଗୁଛି ପୋଟଳଟା ଖାଇବା, ପୋଟଳ।
ମସ୍ତ ଲାଗୁଛି।
ତା ସହିତ
କାଙ୍କଡ଼ ଟିକେ ଖାଇଲା।
ସଜନା ଛୁଇଁଟା ନେବା ଏଥର।
ଗ୍ରେଭିଟା ଆଉ ଥରେ ପକେଇକି ଆଉ ଗୋଟେ ବାଇଟ୍ ନେବା।
ରସୁଣ ଲଗେଇକି କଲରା ଚକଟାଟି ଠିକ୍ ଅଛି।
ଟିକେ ଲୁଣ କମ୍ ଥିଲା, ଲୁଣ ପକେଇ ଆଉ ଥରେ ଗୋଳେଇ ଦେଲି।
ପୋଟଳ, ଆଳୁ ଗ୍ରେଭି।
ମସ୍ତ ହେଇଛି।